ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ ନା ବେଟା? ମୋର ବେଟା ବି ବହୁତ ବଢ଼ିଆ ଅଛେ ପୁରାପୁରି, ମୋର ସୁନା। ଆଉ ଆଜିକା ହଉଛେ ମଙ୍ଗଳବାର ଆଉ ଏବେକା ଟାଇମ୍ ବାଜିଛେ 10। ଆଉ ମୋକ୍ଷିତର ବାପା ଆଜି ଯାଇଛନ୍ ମର୍ଣ୍ଣିଂ ଡ୍ୟୁଟି, 6 ବଜେନୁ ଗଲେନ ସେ ଡ୍ୟୁଟି। ଆଉ ଗଧା ପଧା ପୂଜା ପାଠ ତ ମୋର ସରିଗଲାନ। ଆଉ ଏବେକା ରନ୍ଧା ବଢ଼ା ବେଲେ ଭାତ ମୁଇଁ ରାନ୍ଧି ଦେଇଛେ। ଓ ତ ଭାତ ମୁଇଁ ରାନ୍ଧି ଦେଇଛେ, ଭାତ ଶୁଖା ଭାତ କର୍ମି କହୁଥିଲି, ବାକି ବାବୁ ନେ ଟିକେ ତାନେ ଲାଗଲି ବେଲେ ଭାତ ସିଆଡ଼େ କାଣା ହେଲା କି ଶୁଖିଗଲା ବେଲେ ମୁଇଁ ପଖାଲ କରିଦେଇଛେ। ଓ ବେଟା, ପଖାଲ କରିଦେଇଛେ। ଆଉ ମୁଇଁ ଆଜି ରାନ୍ଧମି ମୂଲା ଶାଗ। ତ ମୂଲା ଶାଗର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ମୁଇଁ କେନ୍ତା ରାନ୍ଧସି। ଆଉ ଇଟାକେ ମୁଇଁ ଏବେ ସେରେଲାକ୍ସ ନି ଖୁଆବାର୍ ତାଲି। ନି ନା ବେଟା, ହେନ୍ତା ନି କର। ତ ମୁଇଁ ତାକେ ଏବେ ସେରେଲାକ୍ସ ଖୁଆଇ ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ତ ଏଇଟା ଦେଖୁନ୍ ତ, ପିଲା ଗୋଟେ ଖାଇବାର୍ ନି ସେରେଲାକ୍ସ ବିଲକୁଲ ବି, କାନ୍ଦୁଛେ ଖାଲି। ଏନ୍ତା କିଏ କାନ୍ଦସି? ହେଁ, କିଏ କାନ୍ଦସି ଏନ୍ତା? ଓ ବେଟା, ଓ ବେଟା, ମାମ କଲେ କେନ ସୁନା, ମାମ କଲେ କେନ? ଏବେ ସବକୁ ଦେଖ ତ ଇଆଡ଼େ, ଦେଖ ତ ଇଆଡ଼େ, ଇଆଡ଼େ ଦେଖିଦେ, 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 ମୁଇଁ ସେରେଲାକ୍ସ ଖାଇଦେସି ସୁନା ପିଲା, କହିଦେ, କହିଦେ ସବକେ, କହିଦେ, ମୁଇଁ ଖାଇଦେସି ସେରେଲାକ୍ସ ସୁନା ପିଲା, ବୋଲ ଦେ, ହେଁ। ତ ଇ ବୁଝିଥିଲେ ମାନେ 5 ମିନିଟ୍ରେ ସବୁ ଖାଇଦେସି ପୁରାପୁରି। ଆଉ ଯଦି ନି ବୁଝିଥିବା ବେଲେ ପୁରା ଏଟାକେ ଅଧା ଘଣ୍ଟା ଲାଗ୍ସି ଖୁଆବାର୍ ଲାଗି। ତ ଆଜିକା ଏଇଟା ମାନେ ବୁଲି ବୁଲାକିରି ଆଇଲାନ, ଚିଡ଼ଚିଡ଼ ହଉଛି ଏଇଟା ଖାଇବାର୍ ଲାଗି। ତ ମୁଇଁ ଖୁଆଉଛେ ଏଇଟା, ଦେଖୁନ୍ ସେରେଲାକ୍ସ। ଫ୍ରେଣ୍ଡସ୍, ଏଇଟା ମାଉସୀ ଆଇସଛନ୍, ମୁଇଁ ଯେନ୍ କାଲି ଆପଣମାନଙ୍କୁ କହୁଥିଲି ଗଜବାହାଲରୁ। ଆଉ ଏବେକା ସେମାନେ ବୁଲି ଯିବାର ଲାଗି ଏଇଟା ବାହାରୁଛନ୍। ଆଉ ଏଇଟା ସେ ମଉସା ହେ, ଆଉ ଏଇଟା ତାଙ୍କର ପୁଅ। ଇ ଭାଇ ବି ରାୟପୁରରେ ଅଛନ୍। ଓ ବେଟା, ଓ ବେଟା, ଓ ବେଟା।
ତ ଇ ମାଉସୀ ଘରେ ଏଇଟା ସେ ମାନେ ଲୋଟସ୍ ଟେମ୍ପୁଲ ଆଉ ମ୍ୟୁଜିୟମ୍, ନ୍ୟାସନାଲ ମ୍ୟୁଜିୟମ୍ ଦିଲ୍ଲୀର ବୁଲି ଯିବାର ଲାଗି ଏଇଟା ବାହାରୁଥିଲେ। ତ ମୁଇଁ ଭିଡ଼ିଓ ଟିକେ ବନେଇଥିଲି। ଆଉ ଏଇନା ଦେଖୁନ୍, ଏଇଟା ବାବୁ ମୁଇଁ ଗାଏକେ ଖାଇବାର୍ ଲାଗି ଦେଇ ଆସିଥିଲୁ ଏଇଟା ମୂଲା ଢେଣ୍ଟି ଯେ। ତ ଏଇଟା ବାବୁକେ ଧରିକିରି ଆସିଥିଲି ବୋଲେ ସେ ଦେଖୁଥିଲା ପୁରାପୁରି, ଦେଖିବେ ଆଗକେ।
ମାମାମ କରିଦଉଛି। ମାମା, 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 ମାମା। ମାମା, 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 ମାମା। ମାମା, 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 ମାମା। ହାମା ଭାଇ ଖାଇଦେଲା ସବୁ।
ତ ଏନ୍ତା ମୁଇଁ ଗାଏମାନଙ୍କୁ ଖାଇବାର୍ ଲାଗି ଦେସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ବଲାଙ୍ଗୀରେ ବି ଆମର୍ ମୁଇଁ ଦେସି ହେନ, ମାନେ ଶାଗ୍ ସୁଗି, ଢେଣ୍ଟି ଢୁଣ୍ଟା, ଏନ୍ତା ଯାହା ବି ଫୁଲକୁବିର ଢେଣ୍ଟି ଢୁଣ୍ଟା, ପନିପରିବାର, ତ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ବାବୁକେ ବି ଧରିକିରି ଏଇଟା ଆସିଥିଲି ବେଲେ ସେ ବି ଦେଖୁଥିଲା ଏଇଟା। ଆଉ ହେ ମାଉସୀ ଘରେ ବି ଗଲେ ବେଲେ ଆମେ ବାଟ ତକ୍ ବି ଛାଡ଼ି ଆଣିଥିଲୁ ବେଲେ ଏଇଟା ମୁଇଁ ବାଛି ବୁଛା ଦେଇଥିଲି ଶାଗ୍ ବେଲେ ଏଇଟା ଦଉଥିଲୁ ଇନ, ସେ ଗାଏ ବି ଅଟକି ଥିଲା।
ତ ଏବେକା ଆମେ ଗାଏକେ ମୂଲା ଶାଗ ଦେଇ ଯାଇଥିଲୁ। ମୂଲା ଶାଗର ତାର ଏଇଟା ଏ ବେଟା, ଆମର ବାବୁ ଦେଇଦେଲା, ହାମା ଖାଇଦେଲା ନା ବେଟା? ନା। ତ ବାବୁ ଏବେ ଶୁଇଲା, ଆମେ ତାହାକେ ଶୁଇ ଦେଇଛେ। ଟାଇମ୍ ହେଇଛେ ଏବେକା 11:15। ତ ଚାଲୁନ୍ ରନ୍ଧା ବଢ଼ା ମାନେ କର୍ମା। ଆଉ ଏବେକା ଶୁଇଛେ ସେ, ଦେଖଉଛେ ଆରୁ ମୁଁ। ତ ଏଇଟା ମୁଇଁ ମୂଲା ଶାଗ ରାନ୍ଧମି କହୁଛେ। ଏଇଟା ଧୁଇ ଧୁଆ ଦେଇଛେ। ମୂଲା ମାନେ ମୂଲାର ପତର ଯେନ୍ ନି ଥିସି କେଁ ହେଟା। ଆଉ ଏଇଟାକେ ମୁଇଁ ଏବେ କାଟିଦେମି।
ତ ମୂଲା ଆନିଥିଲି ବେଲେ ଏଇଟା ତାର ପତର ଥିଲା, ପୁରା ଫ୍ରେଶ୍ ଫ୍ରେଶଟା, କଅଁଲିଟା ଥିଲା, ତ ମୁଇଁ ରଖିଦେଇଥିଲି ଫ୍ରିଜରେ। ତ ଏଇଟା ରାନ୍ଧମି ବୋଲି ଏଇଟା କାଢ଼ିଥିଲି ଆଉ ଧୁଇ ଧୁଆ ଦେଇଥିଲି ତାହାକେ। ତ ମୂଲା ଶାଗରେ ମୁଇଁ ଆଜି ମାନେ ମାଖନ୍, ମୂଲା ଆଉ ଯେ ବାଇଗନ୍ ଦେଇକିରି ରାନ୍ଧମି। ହେନ୍ତି ତ ମୂଲା ଶାଗରେ ମାଖନ୍ ଆଉ ଯେ ବାଇଗନ୍ ଦେସନ୍, ବାକି ମୂଲା ଦେବେ ଟିକେ, ମାନେ ତାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ରାନ୍ଧମି କହୁଥିଲି ଆଉ ମୁଇଁ ତାକେ ପ୍ରେସର କୁକର୍ରେ ରାନ୍ଧିଥିଲି। ତ ଆପଣମାନେ ଭିଡ଼ିଓଟା ଦେଖୁନ୍, ମୁଇଁ ପ୍ରେସର କୁକର୍ରେ କେନ୍ତା ରାନ୍ଧୁଛେ ମୂଲା ଶାଗ। ଆଉ ଦେଖୁନ୍, ସବୁ କାଟି ଦଉଛେ ମାଖନ୍, ମୂଲା, ବାଇଗନ୍, ଆଉ ତାକେ ଧୁଇଦେମି ଭଲସେ। ଆଉ ଶାଗକେ ତ ମୁଇଁ ଆଗରୁ ଧୁଇକିରି ଏକା ରଖିଛେଁ, ତ ତାହାକେ ମୁଇଁ କାଟିଦେମି। ଆଉ ମୁଇଁ ଯାହା ବି କଟା ବଛା କରସି ଶାଗ ସୁଗି ସବୁ ଚକୁନ ଏକା କରସି, କାହିଁକି ମତେ ବନଖିରେ ଟିକେ କାଟି ନି ଆସେ, ଆଉ ଚକୁରେ ମୁଇଁ ସବୁ ଜିନିଷ୍ କାଟ୍ସି ଆଉ ମତେ ଭଲ୍ ଲାଗ୍ସି। ଚକୁରେ କାଟିଲେ ମୁଇଁ ପୁରା ମାନେ ଭଲସେ କାଟି ପାରସି ଜଲ୍ଦି ଜଲ୍ଦି ବି। ଆଉ ଏଇଟା ଦେଖୁନ୍, ମୁଇଁ ଜଲ୍ଦି ଜଲ୍ଦି ପ୍ରେସର କୁକର୍ରେ ଦେଇ ଦଉଛେଁ, ସିଝେଇ ଦଉଛେଁ। ଆଉ ପ୍ରେସର କୁକର୍ରେ ଆପଣମାନେ ଯଦି ରାନ୍ଧବେ, ତାହାକେ 4-5ଟା ସିଟି ପୁରା ହାଇ ଫ୍ଲେମ୍ ନ ଦେଇଦେବେ, ସ୍ପିଡ୍ ନ। ତ ବେଲେ ଆଉ ଦେଇଦେବେ, ଟିକେ 2-4 ମିନିଟ୍ ରଖିକିରି ତାହାକେ ସାଙ୍ଗେ ସାଙ୍ଗେ ଗ୍ୟାସ୍କେ ଖୋଲିଦେବେ। ତ ଶାଗର କଲର୍ ଚେଞ୍ଜ ନି ହୁଏ, ପୁରା ହେନ୍ତା ଶାଗୁଆ ଶାଗୁଆ ଏକା ଥିସି। ଆଉ ଯଦି ଅଧିକା ଟାଇମ୍ ରଖିଦେବେ ବେଲେ ସେ ଖଇରା ବାଗିର କଲର୍ ଗୋଟେ ହେଇଯାଏସି, ତ ଭଲ୍ ନି ହୁଏ ଟିକେ। ଆଉ ଇନ ଦେଖୁନ୍, ମୁଇଁ ନୁନ୍ ଟିକେ ବାଗିର ଦେଇ ଦଉଛେଁ, ଶାଗରେ ଲାଗ୍ବା, ଜଲ୍ଦି ବି ସିଝବା କହିକିରି। ପନିପରିବା ବି ଦେଇଦେଲି ପାନି ଟିକେ ଦେଇକିରି। ଇନ ଏବେ ମରେଇଦେମି 4-5ଟା ସିଟି। ଆଉ ଏଇଟା ଦେଖୁନ୍, ମୁଗଫଲି ଆଉ ଗୋଟେ ଶୁଖା ମିର୍ଚାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି ଏଥିରେ ଦେବାର୍ ଲାଗି, ଆଉ ଗୋଟେ ଆଉ ଫାଲେ ପାତଲଘଣ୍ଟା ଦେମି। ତ ଦେଖୁନ୍, ଇନ ମୁଇଁ ଗ୍ୟାସଟାକେ ଖୋଲି ଦଉଛେଁ। ଆଉ ଗ୍ୟାସ୍ ଖୋଲିଦେଲା ପରେ ତାପରେ ଏଇଟା ଏବେ ମୁଇଁ ମୁଗଫଲି ଯେନ୍ ବଟା ଦେଇଛେଁ, ଏଟାକେ ରାନ୍ଧମି। ଆଉ ଆପଣମାନେ ବି ଏନ୍ତା କରିକିରି ମାନେ ରାନ୍ଧବେ। ଆଉ ଆପଣମାନେ କେତେରେ ମାନେ ରାନ୍ଧସନ୍ ମୂଲା ଶାଗ ଯେ କମେଣ୍ଟ କରିକିରି ବତାବେ। ଆଉ କେନ୍ତା କରି ମୂଲା ଶାଗକେ ଆଉ କେନ୍ତା କେନ୍ତା ପ୍ରକାରେ ରାନ୍ଧିଲେ ଭଲ୍ ଲାଗ୍ସି ବତାବେ। ଆଉ ମୁଇଁ ହେନ୍ତି ମାନେ ମୂଲା ଦେଇକିରି ବି ଏନ୍ତା କରି ରାନ୍ଧସି। ତ ଏନ ଦେଖୁନ୍, କଢ଼େଇରେ ତେଲ ଟିକେ ନେଇକିରି, ସୋରଷୋ ଟିକେ ନେଇକିରି ମୁଇଁ ଲେସୁନ୍ ଦୁଇଟା ଦେଇ ଦଉଛେଁ। ଆଉ ଇନ ଏବେ ପାତଲଘଣ୍ଟାକେ ରୁକିଦେମି। ଆଉ ପାତଲଘଣ୍ଟାକେ ରୁକି ସାରିଲା ପରେ ପାତଲଘଣ୍ଟା ଟିକେ ଜଷ୍ଟ ଇଟା ଭାଜି ହେଇଗଲେ ତାପରେ ଏବେ ସେ ମୁଁ ଯେନ୍ ମୁଗଫଲି ଆଉ ମିର୍ଚା ବାଟିକିରି ରଖିଥିଲି, ସେଟାକେ ଦେଇଦେମି। ଆଉ ଯେନ୍ ଶାଗର ଯେନ୍ ମାନେ ପ୍ରେସର କୁକର୍ରେ ସିଝେଇଥିବେ କି କଢ଼େଇରେ ବି ସିଝାବେ, ତାର ପାଏନ୍କେ ନି ଫିକିବେ, କାହିଁକି ଶାଗର ପାଏନ୍ରେ ଏକା ସବୁ ଭିଟାମିନ୍ ରହିଥିସି। ତ ଏବେକା ଦେଖୁନ୍, ଇନ ମୁଇଁ ଦେଇଦେମି। ଇନ ମାନେ ଯେନ୍ ଦେଇଥିବେ ଯେନ୍ ମୁଗଫଲି ବଟା, ହେଥିରେ ଏକା ଦେଇଦେବେ, ତ ଫୁଟବା ବି ଟିକେ ଆଉ ମାନେ ଭଲ୍ ଲାଗ୍ସି ବି। ସେ ଶାଗ ଯେତେ ପାଏନ୍ ଥିବା ଦେଇଦେବେ ଏନ୍ତା ହିସାବେ। ଆଉ ଆଜିର ଭିଡ଼ିଓରେ ମୁଇଁ ଏଇଟା ରାନ୍ଧିଥିଲି। ଆଉ ସିଆଡ଼େ ଦେଖୁନ୍, ଏଟା ଭେଣି ଅଛି, ଭେଣି ଭାଜିଥିଲି। ଆଉ ଦେଖୁନ୍, ଶାଗ ବି ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଶାଗ, ମୂଲା ଶାଗ। ଆଉ ମୁଇଁ ପଖାଲ ଭାତ କରିଥିଲି, ଭେଣି ଭଜା ଆଉ ଶାଗ ରାନ୍ଧିଥିଲି ଆଜିକା।
ତ ଫ୍ରେଣ୍ଡସ୍, ମୁଇଁ ଏବେ ଶାଗ ମୋର ରନ୍ଧା ସରିଗଲା, ମୁଇଁ ଭେଣି ଟିକେ ଭାଜୁଛେ। ଭେଣି ବି ଭଜା ମାନେ ସରିଗଲାନ ପାଖାପାଖି। ଆଉ ଏବେକା ଟାଇମ୍ ବାଜିଲାନ 12। ବାବୁ ବି ଶୁଇକିରି ଉଠିଲାନ, ତାକେ ମୁଇଁ ଗୁଧେଇ ଦେମି ଏବେ। ତାକେ ମୁଇଁ 12ରୁ 12:30 ଭିତରେ, 12:30 ନି ହେଲେ 12 ବଜେ ଏନ୍ତା ଗୁଧାସି, 12 12:30 ଆରେ। ଆଉ ଦିଲ୍ଲୀରେ ଇନ ଗରମ କାଲିଠାନୁ ଟିକେ ବଢ଼ି ଯାଇଛେ। ଆପଣମାନେ ଦେଖିପାରୁଥିବେ ମୋର ମାନେ ମୁଇଁ ରନ୍ଧାବଢ଼ା କରୁଥିଲି ତ କେତେ ମୋତେ ଝାଲ ଦଉଛେ ପୁରାପୁରି, ଦେଖୁନ୍। ଆଉ କାଲିଠାନୁ ଟିକେ ଗରମ ଲାଗୁଛେ, ନହେଲେ ଏତ୍କି ତ ଗରମ ନି ଲାଗୁଥାଇ, କାହିଁକି ବର୍ଷା ବର୍ଷି ହେଇ ଦଉଥିଲା ତ ଥଣ୍ଡା ଥଣ୍ଡା ଶୀତ ଶୀତ କରୁଥିଲା। ତ କାଲିଠାନୁ ଟିକେ କର ଗରମ ବଢ଼ିଛେ। ଆଉ ଏବେକା ରନ୍ଧାବଢ଼ା ତ ମୋର ସରିଲାନ। ଆଜି ପଖାଲ ଭାତ କରିଛେ, ମୂଲା ଶାଗ କରିଛେ, ଭେଣି ଭଜା କରିଛେ। ଆଉ ଏବେକା ଏଟାକେ ଗୁଧାମି। ବେଟା, ଏ ଗନ୍ଦଲୁ ତ ଏଇଟା ଶୁଇକିରି ଉଠିଲା ଇଏ ଏବେ। ଶୁଇକିରି ଉଠିଲୁ ବେଟା? ହଉ, ଠିକ୍ ଅଛି, ମୁଇଁ ତାକେ ଗୁଧେଇ ପୁଧେଇ ଦେସି। ଟାଟା କରିଦେ, ଟାଟା, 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 ଟାଟା।
ତାପରେ ଏଇଟା ମୁଇଁ ବାବୁକେ ଗୁଧେଇ ପୁଧେଇ କରି ଏଇଟା ମୁଇଁ ଖାଇବାର୍ ଲାଗି ବାଢ଼ିଥିଲି। ଦେଖୁନ୍, ଗରମ ପଖାଲ ଭାତ ଆଉ ମୂଲା ଶାଗ ଆଉ ଭେଣି ଭଜା। ତାପରେ ଇନ ଦେଖୁନ୍, ମୁଇଁ କେତେଟା ଷ୍ଟିଲ୍ର ସାମାନ ରଖିଥିଲି, ମାନେ କି ଖୁରି ଦୁଇଟା, ମାନେ ପଖାଲ ଭାତ ଖାଇବାର୍ ଲାଗି, ଆଉ ଗୋଟେ ତସଲା ଗୋଟେ ଆଉ ଗିନା ଗୋଟେ ଆଉ କପ୍ ଚାରିଟା। ଆଉ ଇଟା ମୁଇଁ ଯେନ୍ ସାମାନ ରଖିଥିଲି, ଇ ସାମାନ ଏଇଟା ସେ ପୁରୁଣା ମୋବାଇଲ ମାନେ ଯେନ୍ ଥିସି କେଁ ଘରେ ଥିଲା ବେଲେ ହେ ସାମାନ ଦେଇକିରି ଇଟା ଦେଖୁନ୍ ରଖିଛେ। ପୁରୁଣା କପଡ଼ା ଲତା ଦେଲେ ବି ମାନେ ଏନ୍ତା ସାମାନ ମାନେ ଷ୍ଟିଲ୍ର ଇନ ଦେସନ୍। ଆଉ ମାନେ ବାଲ୍ ମାନେ ତ ବହୁତ ଝଡ଼ି ଯାଉଛେ ପୁରାପୁରି ମୁଡ଼ର୍, ତ ମୁଇଁ ସେ ବାଲ୍ ବାଲା ମାନେ ଇନ ଆଏସନ୍, କେଜି 1000 ଟଙ୍କା। ତ ମୁଇଁ ସେଟା କପ୍ ଚାରିଟା ରଖିଥିଲି, ଆଗ୍କେ ଦେଖିବେ ଭିଡ଼ିଓ ନ। ତ ମାନେ କପ୍ ମାନେ କାଣା ହଉଛି କି ମାନେ ଭାଙ୍ଗି ଭାଙ୍ଗି ଯାଉଛେ ପଡ଼ିଗଲେ। ସେଟା ମୁଇଁ ଷ୍ଟିଲ୍ର ମୋତେ ଭଲ ଲାଗଲା ଛୋଟ ଛୋଟଟା, ତ ଚାରିଟା ଏଇଟା ରଖିଥିଲି ଦେଖୁନ୍। ଆଉ ଆଜିର ଭିଡ଼ିଓ ନେ ଏତ୍କି ନ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ। ସେତେବେଳେ ତକ୍ ଆପଣମାନେ ନିଜ ନିଜର ଧ୍ୟାନ ରଖୁନ୍। ଆଉ ଯଦି ମୋର ଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା, ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ମୁଇଁ ଆପଣମାନଙ୍କର ପାଖକେ ଆସ୍ମି। ତ ଆଜିର ଭିଡ଼ିଓରେ ଏତ୍କି ନ, ଟାଟା, ବାଏ ବାଏ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର।